ଗୋଟିଏ ସମୟର କଥା। ଗୋଟିଏ ଗାଁରେ ବିର୍ଜୁ ନାମକ ଲୋକ ନିଜ ପରିବାର ସହିତ ରହୁଥିଲା। ବିର୍ଜୁର ଗାଁରେ ଗୋଟିଏ ମିଠା ଦୋକାନ ଥିଲା। ବିର୍ଜୁର ମିଠାକୁ ଲୋକେ ବହୁତ ଭଲ ପାଉଥିଲେ। ବିର୍ଜୁର ମିଠା ଖାଇବା ପାଇଁ ଲୋକମାନେ ଦୂର ଦୂରରୁ ଆସୁଥିଲେ। ଦିନେ ସହରରୁ ରୋହନ ବିର୍ଜୁର ଗାଁକୁ ବୁଲିବାକୁ ଆସିଲା। ସେ ମଧ୍ୟ ବିର୍ଜୁର ମିଠାର ବହୁତ ପ୍ରଶଂସା ଶୁଣିଥିଲା। ସେ ମଧ୍ୟ ବିର୍ଜୁର ମିଠା ଖାଇବା ପାଇଁ ତା ଦୋକାନକୁ ଗଲା। ଆରେ, ୟା ମିଠା ତ କେତେ ସ୍ୱାଦିଷ୍ଟ ଓ ତାଜା ବି ଲାଗୁଛି। ମୋ ମନ କରୁଛି ବାସ୍ ଖାଇ ଚାଲିଥିବି, ଖାଇ ଚାଲିଥିବି। ଦେଖୁ ଦେଖୁ ରୋହନ ବିର୍ଜୁ ଦୋକାନର ବହୁତ ସାରା ମିଠା ଖାଇଗଲା। ମିଠା ଖାଉ ଖାଉ ରୋହନକୁ ଗୋଟିଏ ଉପାୟ ଆସିଲା। ଆରେ, ଏଠି ତ ବହୁତ ଲୋକ ମିଠା କିଣିବା ପାଇଁ ଆସନ୍ତି। ଏଠିକାର ଜାଗା ମଧ୍ୟ ବହୁତ ଶସ୍ତା ହିଁ ହୋଇଥିବ, କାହିଁକି ନା ଏଇଟା ତ ଗାଁ। ଆରେ, ମୁଁ ବି ବିର୍ଜୁ ଦୋକାନ ଆଗରେ ମୋର ବି ଗୋଟିଏ ମିଠା ଦୋକାନ ଖୋଲି ନେବି। ବିର୍ଜୁର ଦୋକାନ ତ ଛୋଟିଆଟା, ମୁଁ ଗୋଟିଏ ବଡ଼ ଦୋକାନଟେ ଖୋଲିବି। ସେଠି ବସିବା ଉଠିବା ପାଇଁ ଭଲ ବ୍ୟବସ୍ଥା ବି କରିବି। ଏଠି ମୋ କାମ ବଢ଼ିଆ ଚାଲିବ। କିଛି ଦିନ ପରେ ରୋହନ ବିର୍ଜୁର ଦୋକାନ ଆଗରେ ହିଁ ନିଜର ଗୋଟିଏ ବହୁତ ବଡ଼ ଦୋକାନ ଖୋଲିଦେଲା। କିନ୍ତୁ ରୋହନର ଦୋକାନକୁ ଲୋକେ କେବେ କେବେ ଆସୁଥିଲେ, କିନ୍ତୁ ବିର୍ଜୁର ମିଠା ଲୋକମାନେ ଦୂର ଦୂର ପର୍ଯ୍ୟନ୍ତ ଚାଖିଥିଲେ। ଦିନେ ରୋହନ ଏସବୁ ଦେଖି ଚିନ୍ତିତ ହୋଇଗଲା। ଆରେ, ଇଏ କ'ଣ? ମୋତେ ତ କିଛି ବୁଝା ହିଁ ପଡୁନି। ଏବେ ବି ବିର୍ଜୁର ଦୋକାନରେ ଏତେ ଭିଡ଼ ହଉଛି। ମୋ ଦୋକାନକୁ ତ କେହି ବି ଆସୁନାହାନ୍ତି। ପୁରା ଦିନ ଖାଲି ହିଁ ପଡ଼ି ରହୁଛି। ଓହୋ ହୋ ହୋ, ମୁଁ କେମିତି ମୋ ଲୋକମାନଙ୍କୁ ଟଙ୍କା ଦେବି? ବିଜୁଳିର ବିଲ୍ ବି ଏତେ ଆସୁଛି ଯେ, ଓହୋ, ଯଦି ଏମିତି ହିଁ ଚାଲିଥିବ ମୁଁ ତ ଦିନେ ପୁରା ଲୁଟିଯିବି। ତେବେ ରୋହନର ମୁଣ୍ଡରେ ଗୋଟିଏ ଉପାୟ ଆସିଲା। କାହିଁକି ନା ବିର୍ଜୁର ମିଠାରେ ଚୁପଚାପ କିଛି ମିଶାଯାଉ, ଯେଉଁଥିପାଇଁ ବିର୍ଜୁର ସବୁ ଗ୍ରାହକ ମୋ ପାଖକୁ ଆସିଯିବେ ଆଉ ତାର ଦୋକାନ ପୁରା ବନ୍ଦ ହୋଇଯିବ। ଆରେ ବାଃ, କଣ କଥା, କଣ କଥା, କଣ କଥା! କାମ ହେଇଗଲା। ଏଇ କାମ ହେଇପାରିବ। ଏମିତି କରିଲେ ତ ମୁଁ ବହୁତ ଶୀଘ୍ର ଧନବାନ ହେଇଯିବି। ତା ପରଦିନ ରୋହନ ବିର୍ଜୁର ଗୋଟିଏ ଲେବରକୁ ନିଜ ପାଖକୁ ଲୁଚିକି ଆସିବାକୁ କହିଲା। ବିର୍ଜୁର ଲେବର ରୋହନ ପାଖକୁ ଗଲା।
କୁହନ୍ତୁ ଭାଇ, ଆପଣ ମୋତେ ଡାକିଥିଲେ? କିଛି ଜରୁରୀ କାମ ଅଛି କି ଯେ ମୋତେ ଆପଣ ଚୁପଚାପ ଆସିବାକୁ କହିଲେ?
ହଁ, ମୋତେ ତୋ ପାଖରେ ଗୋଟିଏ ବହୁତ ଜରୁରୀ କାମଟେ ଅଛି।
କୁହନ୍ତୁ ଭାଇ, କି କାମ ଅଛି?
କଥାଟା ଏମିତି କି ମୁଁ ଚାହୁଁଛି କି ତୁ ନୀତି ବିର୍ଜୁର ବନେଇଥିବା ତାଜା ତାଜା ମିଠା ଗୁଡ଼ିକରେ କିଛି ଔଷଧ ମିଶେଇ ଦେ, ଯାହାଦ୍ୱାରା ତୋ ଦୋକାନର ସବୁ ଗ୍ରାହକ ମୋ ଦୋକାନକୁ ଆସିଯାଆନ୍ତୁ।
କିନ୍ତୁ ମୁଁ ଏମିତି କାହିଁକି କରିବି? ମୋର କି ଲାଭ? ହଁ?
ଏଇ କାମ କରିବା ପାଇଁ ମୁଁ ତତେ ତୋ ମନ ଇଚ୍ଛା ଟଙ୍କା ଦେବି।
ଆରେ ବାଃ, କଥା ତ ବଢିଆ। ମୁଁ ଏ କାମ ନିଶ୍ଚୟ କରିବି।
ବିର୍ଜୁର ଲେବର ସୋନୁ ଲୋଭରେ ଆସି ରୋହନର କଥା ମାନିଗଲା। ପରଦିନ ହିଁ ସୋନୁ ବିର୍ଜୁର ମିଠାରେ ଲୁଚି ଔଷଧ ମିଶେଇଦେଲା। ବିର୍ଜୁର ଦୋକାନରେ ଗ୍ରାହକ ତାର ମିଠାର ଖୁଣ ବାହାର କଲେ।
ଆରେ ବିର୍ଜୁ ଭାଇ, ତୁମ ମିଠା ତ ଏତେ ଭଲ ଥିଲା, ଏକଦମ ତାଜା। ଆଜି କଣ ହେଇଗଲା ତୁମକୁ? ତୁମେ ବାସି ମିଠା ଦେଇଦେଲ କି?
ଆରେ ନା ଭାଇ, ତୁମେ ଏମିତି କାହିଁକି କହୁଛ? ମୁଁ ତ ସବୁଦିନ ତାଜା ମିଠା ବନାଏ।
ବିର୍ଜୁ ବୁଝିପାରୁନଥିଲା ଯେ ତା ମିଠାରେ କଣ ଖରାପ ରହୁଥିଲା। ସିଏ ତ ଡେଲି ତାଜା ମିଠା ବନଉଛି।
ହେଲେ ସେଇଟା ଖାଇକି ଲୋକଙ୍କର ପେଟ କାହିଁକି ଖରାପ ହଉଛି? ଦେଖୁ ଦେଖୁ ବିର୍ଜୁର ସବୁ ଗ୍ରାହକ ରୋହନର ଦୋକାନକୁ ଆସିଗଲେ। ଦିନେ ବିର୍ଜୁ ଏସବୁ ଦେଖି ଚିନ୍ତିତ ହେଇ ନିଜ ଦୋକାନରେ ହିଁ ଫାଶୀ ଲଗେଇଦେଲା। ତେବେଠାରୁ ବିର୍ଜୁର ଆତ୍ମା। ଦିନେ ବିର୍ଜୁ ଦେଖିଲା ଯେ ତାର ଲେବର ସୋନୁ ତା ଦୋକାନରେ କାମ କରୁଥିଲା। ତେବେ ସୋନୁ ରୋହନ ସହ କଥା ହେଉଥିଲା।
ଭାଇ, ମୋ ଟଙ୍କା ବଢ଼େଇ ଦିଅ। ଆପଣ ଯାହା କହିଥିଲେ ମୁଁ ସବୁ କଲି। ମୁଁ ବିଜୁର ଦୋକାନ ବି ବନ୍ଦ କରେଇଦେଲି। ବିଜୁର କାମ ନ ଚାଲିବା ଯୋଗୁଁ ସେ ବିଚରା ମଧ୍ୟ ମରିଗଲା। ଏବେ ତ ଟିକେ ଟଙ୍କା ବଢ଼େଇ ଦିଅ ଭାଇ।
ଏସବୁ ବିର୍ଜୁର ଆତ୍ମା ଦେଖୁଥିଲା।
ଏ ଧୋକେବାଜକୁ ଲାଜ ଲାଗିଲାନି? ଇଏ ମୋ ସହ ଏମିତି କଲା। ମୁଁ ଏବେ ୟାକୁ ଛାଡ଼ିବିନି, ଜମା ଛାଡ଼ିବିନି।
ବିର୍ଜୁର ଆତ୍ମା ନିଶ୍ଚିତ କଲା ଯେ ରୋହନର ଦୋକାନ ଏବେ ବନ୍ଦ କରିବାର ଅଛି। ରୋହନକୁ ମଧ୍ୟ ତାର କର୍ମର ଫଳ ମିଳିବା ଦରକାର। ବିର୍ଜୁର ଆତ୍ମା ସେଇଦିନଠାରୁ ରୋହନର ଦୋକାନରେ କିଛି ନା କିଛି ଗଡ଼ବଡ଼ କଲା, ଯେମିତିକି ତାର ଗ୍ରାହକ ମଧ୍ୟ କମ୍ ହୋଇଯିବେ ଓ ସେ ଦୋକାନ ବନ୍ଦ କରିବା ପାଇଁ ବାଧ୍ୟ ହେଇଯିବ। କେବେ ରୋହନର ମିଠାରୁ ଅଦ୍ଭୁତ ଗନ୍ଧ ଆସୁଥିଲା ତ କେବେ ତା ଦୋକାନରେ ଲୋକମାନେ ଥିବେ ଆଉ ଲାଇଟ୍ ଆପେ ଆପେ ଅନ୍ ଅଫ୍ ହେଉଥିଲା। ତେବେ ଦିନେ ରୋହନ ଦେଖିଲା ଯେ ତା ଦୋକାନରେ ଜିଲେପି ଆପେ ଆପେ ତିଆରି ହେଉଛି, ସେଇଠି କୌଣସି ଲୋକ ବି ନାହାନ୍ତି। ଏଇଆ ଦେଖି ରୋହନ ବହୁତ ଚିନ୍ତିତ ହୋଇଗଲା। ରୋହନ ଏ ଦୃଶ୍ୟ ଦେଖି ଜୋର ଜୋରରେ ଚିଲେଇଲା,
ଆରେ ଆରେ ଆରେ, କିଏ ଅଛ? କିଏ ଅଛ? ଆରେ ଏଠିକି ଆସ, ଦେଖ ଦେଖ, ଆମ ଦୋକାନରେ କେହି ଅଛି? ଆମ ଦୋକାନରେ ଭୂତ ଅଛି, ଭୂତ! ଏଠି ଜିଲାପି କେମିତି ନିଜେ ହିଁ ନିଜେ ତିଆରି ହଉଛି। ଏଠି କେହି ବି ବସିନି, କେହି ବି ବସିନି।
ରୋହନକୁ ଡରିବାର ଦେଖି ବିର୍ଜୁ ବାହାରେ ଖୁସି ହେଉଥିଲା।
ତତେ ତ ମୁଁ ମଜା ଚଖେଇକି ହିଁ ରହିବି। ତୁ ହିଁ ମୋର ମୃତ୍ୟୁର କାରଣ। ମୁଁ ତୋର ଏମିତି ଅବସ୍ଥା କରିବି କି ତୁ କେବେ ଭୁଲି ପାରିବୁନି।
ଏସବୁ ଦୃଶ୍ୟ ସେଠି ବସିଥିବା ସବୁ ଗ୍ରାହକ ଦେଖିଲେ। ସେମାନେ ଏସବୁ ଦେଖି ବହୁତ ଡରିଗଲେ ଓ ତାର ଦୋକାନରୁ ଦୌଡ଼ି ପଳେଇଲେ। ଏମିତି ଦେଖୁ ଦେଖୁ ରୋହନର ଦୋକାନରେ ଗ୍ରାହକ ଆସିବା ବନ୍ଦ ହୋଇଗଲା। ଦିନେ ରୋହନ ଦୋକାନରେ ବସି କାନ୍ଦୁଥିଲା।
ଓହୋ, ମୋ ଦୋକାନରେ ଭୂତ ଅଛି। ମତେ ବୁଝା ପଡୁନି ମୁଁ କଣ କରିବି। ଏ ଭୂତକୁ ମୁଁ କେମିତି ଭଗେଇବି? ଏମିତି ହେଲେ ମୋର ସବୁ ଗ୍ରାହକ ସରିଯିବେ। ମୁଁ ବି ଦୋକାନ ବନ୍ଦ କରିବା ପାଇଁ ବାଧ୍ୟ ହେଇଯିବି।
ରୋହନ କାନ୍ଦୁ ହିଁ ଥିଲା କି ତେବେ ଜୋର ଜୋରେ ହସିବାର ଶବ୍ଦ ଶୁଣାଗଲା।
କିଏ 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 ଅଛ? କିଏ ଅଛ?
ତେବେ ବିର୍ଜୁର ଆତ୍ମା ରୋହନକୁ ଦେଖାଗଲା। ରୋହନ ବିର୍ଜୁର ଆତ୍ମାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା।
ରୋହନ, ତୁ ତ ଗଲୁ।
ଆରେ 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 ଆରେ, ବିର୍ଜୁ, ବିର୍ଜୁ, ମୁଁ କିଛି କରିନି ବିର୍ଜୁ, ମୁଁ କିଛି କରିନି। ତତେ କିଛି ଭୁଲ ଧାରଣା ହେଇଛି। ମୁଁ କିଛି କରିନି। ମତେ ଛାଡ଼ିଦେ, ମତେ ଛାଡ଼ିଦେ ତୁ।
ଆଚ୍ଛା, ତୁ କିଛି କରିନୁ? ତତେ କଣ ଲାଗୁଛି ମୁଁ କିଛି ଜାଣିନି? ମୁଁ ସବୁ ଜାଣିଛି। ଆଉ ମୁଁ ତୋର ସେଇ ଅବସ୍ଥା କରିବି କି ତୁ ମନେ ରଖିବୁ। ତୁ ଏ ଗାଁକୁ ହିଁ ଛାଡ଼ିକି ଚାଲିଯିବୁ। ତୁ ମୋର ଭଲ ଚାଲିଥିବା ଦୋକାନକୁ ବନ୍ଦ କରେଇଦେଲୁ। ଆଜି ମୋ ସ୍ତ୍ରୀ ପିଲା ଛୁଆ କେତେ ଚିନ୍ତିତ ଅଛନ୍ତି, ତତେ କିଛି ଜଣା ବି ଅଛି?
ବିର୍ଜୁ, ବିର୍ଜୁ, ବିର୍ଜୁ ଭାଇ, ମତେ କ୍ଷମା କରିଦେ। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ମତେ କ୍ଷମା କରିଦେ, ମତେ କ୍ଷମା କରିଦେ।
ତୁ ତୋର କଥାରୁ ମୁକୁରି କଣ ପାଇଁ ଯାଉଛୁ ରୋହନ? ତୁ ଏବେ ତ କହିଲୁ ତୁ କିଛି ବି କରିନୁ।
ହଁ ହଁ, ମୁଁ ନିଜ ଭୁଲ ମାନୁଛି। ମୁଁ ହିଁ ତୋର ଦୋକାନକୁ ବନ୍ଦ କରେଇଛି।
ମୁଁ ହିଁ ସୋନୁର ସାହାଯ୍ୟ ନେଇ ତୋ ମିଠାଇରେ ଔଷଧ ମିଶେଇ ଦେଇଥିଲି। ମୋତେ ମୋର ଭୁଲର ପ୍ରାୟଶ୍ଚିତ ହେଇଯାଇଛି। ମୋତେ ଛାଡ଼ିଦେ, ମୋତେ ଛାଡ଼ିଦେ।
ଆରେ, ଏମିତି କେମିତି ଛାଡ଼ିଦେବି? ମୋର ସ୍ତ୍ରୀ ପିଲା ଛୁଆ ଚିନ୍ତିତ ଅଛନ୍ତି। ମୋର ଠିକ ଠାକ ଚାଲୁଥିବା ଦୋକାନ ତୁ ବନ୍ଦ କରେଇଦେଲୁ।
ମୁଁ ମୋର ଭୁଲ ବୁଝୁଛି, ଆଉ ଯାହା ତୁ କହିବୁ ମୁଁ ସେଇଆ ହିଁ କରିବି। ମୋତେ କ୍ଷମା କରିଦେ ବିର୍ଜୁ ଭାଇ, ମୋତେ କ୍ଷମା କରିଦେ।
ତତେ କ୍ଷମା ସେତେବେଳେ ମିଳିବ ଯେବେ ତୁ ମୋ ସ୍ତ୍ରୀକୁ 50 ଲକ୍ଷ ଟଙ୍କା ମୋ ପୁଅ ଚନ୍ଦନର ପାଠ ପଢା ପାଇଁ ଦବୁ। ମୁଁ ଚାହୁଁନି କି ମୋ ପୁଅ ପାଠ ପଢା ଛାଡ଼ିଦଉ। ମୁଁ ମରିବା ପରେ ମୋ ସ୍ତ୍ରୀକୁ ତାର ପାଠ ପଢା ପାଇଁ ପଇସା ଦରକାର ହବ, ସିଏ କେଉଁଠୁ ଯୋଗାଡ଼ କରିବ? ହଁ, ଆଉ ତା ସହିତ ଏଇ ଦୋକାନ ବି ମୋ ପୁଅର ନାଁରେ କରିବୁ, ଆଉ ଏଇ ଗାଁ ଛାଡ଼ି ତୁ ଦୂରକୁ ଚାଲିଯିବୁ। ଯଦି ତୁ ଏମିତି କରିବୁନି, ତାହେଲେ ମୁଁ ତୋର ପିଛା ଛାଡ଼ିବିନି। ମୁଁ ତତେ ମରିବା ପାଇଁ ବାଧ୍ୟ କରିଦେବି।
ନା ନା, ମୁଁ ତୋର ସବୁ କଥା ମାନିବି। ମୁଁ ତୋର ସବୁ କଥା ମାନିବି। ହଁ ହଁ, ସବୁ କଥା ମାନିବି, ସବୁ କଥା ମାନିବି।
ରୋହନ ତା ପରଦିନ ହିଁ ବିର୍ଜୁର ଘରକୁ ଗଲା ଆଉ ବିର୍ଜୁର ସ୍ତ୍ରୀକୁ 50 ଲକ୍ଷର ଚେକ୍ ଦେଲା। ତା ସହିତ ସେ ଦୋକାନକୁ ବି ତା ପୁଅ ନାଁରେ କରିଦେଲା।
ଆରେ, ଇଏ ସବୁ ତମେ କ'ଣ ପାଇଁ କରୁଛ?
ହଁ, କଥା କ'ଣ କି, ମୁଁ ଆପଣଙ୍କ ସ୍ୱାମୀ ବିର୍ଜୁଠାରୁ କିଛି ଟଙ୍କା ଧାର ନେଇଥିଲି। ମୋତେ ଖବରରେ ଜଣାପଡ଼ିଲା ଯେ ସେ ଦୁନିଆରେ ନାହିଁ। ସେଇଥିପାଇଁ ମୁଁ ସେ ଧାର ଟଙ୍କା ଫେରେଇବାକୁ ଆସିଥିଲି।
ଏହା ଶୁଣି ବିର୍ଜୁର ସ୍ତ୍ରୀ ବହୁତ ଖୁସି ହେଇଗଲା ଯେ ଏବେ ତାର ପୁଅ ଚନ୍ଦନର ପାଠପଢ଼ା ଆରାମରେ ହେଇପାରିବ। କିଛି ଦିନ ପରେ ବିର୍ଜୁର ସ୍ତ୍ରୀ ସେ ଦୋକାନକୁ ବିର୍ଜୁ ସୁଇଟ୍ସ ନାଁରେ ପୁଣି ଥରେ ଖୋଲିଲା ଓ ସେଠି ନିଜେ ବସିଲା। ବିର୍ଜୁ ମଧ୍ୟ ସେଇଠି ସବୁଦିନ ଆସୁଥାଏ ଓ ନିଜ ଦୋକାନକୁ ଚାଲୁଥିବାର ଦେଖି ବହୁତ ଖୁସି।